ରଜ ସଂକ୍ରାନ୍ତି ଉପଲକ୍ଷେ ଆଜି ଏହି ଛଡ଼ିଆପଦା ଗ୍ରାମଠାରେ ପୁରସ୍କୃତ ବିତରଣ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ସମସ୍ତ ଛାତ୍ରଛାତ୍ରୀମାନଙ୍କ ଖୁସି ତ? ବର୍ତ୍ତମାନ ପୁରସ୍କୃତ ଆରମ୍ଭ କରିବା ତ? ବର୍ତ୍ତମାନ ଆଜିର ଏଇ ପୁରସ୍କୃତ କରିଅଛନ୍ତି ଆମର ଏଇ ସୁଗାଡ ସଭାପତି ମହୋଦୟ ଶ୍ରୀ ସରୋଜ କୁମାର ବଡ଼ବେଟ।
ମୁଁ ବର୍ତ୍ତମାନ ଆହ୍ୱାନ କରୁଛି, ଲିଖିତ ପରୀକ୍ଷା ପାଇଁ ସମସ୍ତେ ତୟାର ହେଇଯିବା, ପ୍ରସ୍ତୁତ ହେଇଯିବା। ଫାର୍ଷ୍ଟ ଆମେ ଆନାଉନ୍ସ କରୁଛୁ +2 ସେକେଣ୍ଡ ଇୟର, +2 ସେକେଣ୍ଡ ଇୟର ଲିଖିତ ପରୀକ୍ଷାର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି କ୍ଷେତ୍ରବାସୀ ମଣ୍ଡଳ, ଚଡ଼ିଆପଦା, +2 ଫାର୍ଷ୍ଟ ଇୟର। ଆମ ଛାତ୍ର ସଂସଦର ସଭାପତି ଶ୍ରୀ ସୁରଜ କୁମାର ବଡ଼ରଇତ ତାଙ୍କ ହସ୍ତରୁ ଗ୍ରହଣ କରିନେବେ। ସେକେଣ୍ଡ ଅର୍ଜୁନ, ଗ୍ରାମ କୁଆପଡ଼ା।
ବର୍ତ୍ତମାନ ଆମର ରାଉଡେଗିର ବ୍ଲକ ଚେୟାରମ୍ୟାନ ଉପସ୍ଥିତ ଅଛନ୍ତି, ସେ ମହାଶୟ ଏହି ପୁରସ୍କାର ବିତରଣ ପାଇଁ ଆଗକୁ ଆସିବେ।
ଏହାପରେ ଶ୍ରୀବାସ ମଣ୍ଡଳ, ଭିଲେଜ ଚଡ଼ିଆପଦା, ଶ୍ରୀବାସ ମଣ୍ଡଳ ଥାର୍ଡ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ଏହି ପୁରସ୍କୃତ କରିବେ ଆମର ଏହି ପୁରସ୍କୃତ କରିବେ ଆମର ମହେନ୍ଦ୍ର ଜିପିର ସରପଞ୍ଚ ମହୋଦୟ ଉପସ୍ଥିତ ଅଛନ୍ତି, ସେ ମହାଶୟଙ୍କୁ ପୁରସ୍କୃତ ବିତରଣ କରିବେ। ଜୟ ଜଗନ୍ନାଥ।
ପୁଣି ସେକେଣ୍ଡ ଇୟର କ୍ଲାସ ଭାଇମାନଙ୍କୁ ଆହ୍ୱାନ କରାଯାଉଛି। ପ୍ରଥମେ ଜଡ଼ିଆପଦା ବିନୋଦ ଭାଇ। ଲିଖିତ ପରୀକ୍ଷା।
ଏହି ପୁରସ୍କୃତ କରିବେ ଆମର ସୁଗାଡ କେନ୍ଦ୍ରର ସଭାପତି ମହୋଦୟ ଶ୍ରୀ ପ୍ରକାଶ ଚନ୍ଦ୍ର ବଡ଼ରାଇତ।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସସ୍ମିତା ଭୂୟାଁ, ଗୁଡ଼ିସାହି। ସସ୍ମିତା ଭୂୟାଁ, ଗୁଡ଼ିସାହି, ଲିଖିତ ପରୀକ୍ଷାରେ।
ଆମର ମହେନ୍ଦ୍ରର ବରିଷ୍ଠ ମହାଶୟ ଅଛନ୍ତି, ସେ ମହାଶୟଙ୍କୁ ପୁରସ୍କୃତ ବିତରଣ କରିବା ପାଇଁ ଆଗମନ କରିବେ। ଜୟ ଜଗନ୍ନାଥ।
ଏହାପରେ ମୁନ୍ନା ରୋହିତ, କୁଆପଡ଼ା।
ମୁନା ରୋହିତ କୁଆପଡ଼ା ଲିଖିତ ପରୀକ୍ଷାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେ ଭାଇକୁ ମଞ୍ଚ ଉପରକୁ ଆସିବେ ବୋଲି ଅନୁରୋଧ।
ଗ୍ରାମର ସଭାପତି ମହୋଦୟ ଉପସ୍ଥିତ ଅଛନ୍ତି କି? ସେ ପୁରସ୍କୃତ ନେବା ପାଇଁ ଷ୍ଟେଜକୁ ଆସନ୍ତୁ। କୁଆପଡ଼ା ଗ୍ରାମର ସମ୍ପାଦକ ଏବଂ ସଭାପତି କିଏ ଉପସ୍ଥିତ ଥିଲେ ମଧ୍ୟ ଅନୁଷ୍ଠାନକୁ ଆସିଯାଆନ୍ତୁ।
ସ୍ଥାନ ଅଧିକାର କରିଛନ୍ତି ସୁରେଶ କୁମାର ମଣ୍ଡଳ, ଗୁଡିସାହି। ଏହାପରେ ନରେନ୍ଦ୍ର ମଣ୍ଡଳ।
ମଣ୍ଡଳୀ ସବୁ ଛାତ୍ରଛାତ୍ରୀର ଆମର ବିଜୟ ଭାଇ ଉପସ୍ଥିତ ଅଛନ୍ତି, ସେ ମହାଶୟଙ୍କୁ ପୁରସ୍କୃତ ବିତରଣ କରିବା ପାଇଁ।
ଅଧିକାର କରିଛନ୍ତି ନରେନ୍ଦ୍ର ମଣ୍ଡଳ, ଗୁଡିସାହି।
ବର୍ତ୍ତମାନ ଆମର ସୁଗାଡ କେନ୍ଦ୍ରର ଷ୍ଟେଜ ଆଗକୁ ଆସିବେ। ଜୟ ଜଗନ୍ନାଥ। ବର୍ତ୍ତମାନ ଉତ୍ସାହିତ ହଉନି, ପୁରସ୍କୃତ ହେଲା ପରେ ଟିକେ ତାଳି ବାଜିବ।
ପ୍ରମୋଦ କୁମାର।
ବର୍ତ୍ତମାନ ଏହି ବିତରଣ କରିବେ ମଣ୍ଡଳ ଉପଦେଷ୍ଟା।
ବର୍ତ୍ତମାନ ନେକ୍ସଟ ଷ୍ଟେପ 9th class announce କରୁଛୁ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସଂଗ୍ରାମ ମଣ୍ଡଳ, କୁଆପଡ଼ା ସ୍ଥାନ ଅଧିକାର କରିଛନ୍ତି।
ବିତରଣ କରିବେ ଆମର ଏଇ ସୁଗାଡ କେନ୍ଦ୍ରର ସଭାନେତ୍ରୀ ମହୋଦୟ।
ଏହାପରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ନୀଳାଞ୍ଚଳ ରୋହିତ, କାକିଲି ଅଛନ୍ତି। ନୀଳାଞ୍ଚଳ ରୋହିତ।
ଏହି ପୁରସ୍କୃତ ବିତରଣ କରିବେ।
ବହୁତ ଧନ୍ୟବାଦ। ସେ ମହାଶୟ ନିବେଦନ କରିବି ମଞ୍ଚାସନରେ ଆସନ ଗ୍ରହଣ କରିବା ହେବେ।
ନୃସିଂହନାଥ ବାବା ଉପସ୍ଥିତ ଅଛନ୍ତି, ସେ ମହାଶୟ।
ସେହି ଲିଖିତ ପରୀକ୍ଷା ନେକ୍ସଟ ପର୍ଯ୍ୟାୟ ଯିବା। ଏଇଟ କ୍ଲାସ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଦୀପ୍ତେଶ୍ୱରୀ ମଣ୍ଡଳ, କୁଆପଡ଼ା।
ପୁରସ୍କୃତ କରିବେ ଆମର ମୁନିଗାଦେଇର ମିଟୁ ଭାଇ, ସମରପାଲି ପଞ୍ଚାୟତର ଆମର ପୋଷ୍ଟମ୍ୟାନ ମିଟୁ ଭାଇ।
ସେହି ଲିଖିତ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ନକୁଲ ଶବର, ଟେପାସାହି।
ବର୍ତ୍ତମାନ ଏହି ପୁରସ୍କୃତ ପାଇଁ ଆସିବେ ଆମର
ସେହି ଲିଖିତ ପରୀକ୍ଷାରେ ତୃତୀୟ ବଳରାମ ବଡ଼ରହିତ, ସୁଗାଡ଼।
ବର୍ତ୍ତମାନ ଏହି ପୁରସ୍କୃତ କୋଷାଧ୍ୟକ୍ଷ ମହୋଦୟ।
କ୍ଲାସକୁ ଯିବା। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ମୁରଲୀଧର ରୋହିତ, ଭଣ୍ଡାରୀ ସାହି।
ବର୍ତ୍ତମାନ ପୁରସ୍କୃତ କରିବେ ଆମର।
ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଡମ୍ବୁରୁଧର ବଡ଼ରୋହିତ, ତୁବୁରୁଆ।
ବର୍ତ୍ତମାନ ପୁରସ୍କୃତ ବିତରଣ କରିବେ ଆମର ସୁଗାଡ କେନ୍ଦ୍ରର ଉପଦେଷ୍ଟା ମହାଶୟ।
ସେହି ଲିଖିତ ପରୀକ୍ଷାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସୀତା ରୋହିତ, କୁର୍ତାଲ ମଣ୍ଡଳ, ଚଡ଼ିଆପଦା।
ବର୍ତ୍ତମାନ ଏହି ପୁରସ୍କୃତ କରିବେ ଆମର ଛାତ୍ର ପ୍ରେସିଡେଣ୍ଟ ସରୋଜ ଭାଇ।
ସେହି ଲିଖିତ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପଦ୍ମା ବଡ଼ରୋହିତ, ଜି ନୂଆସାହି।
ସଭାରେ ବର୍ତ୍ତମାନ ଜିଲ୍ଲା ସଭାପତି ମହାଶୟ ବଡ଼ମଣ୍ଡେଇ ମହାଶୟ ଉପସ୍ଥିତ ଅଛନ୍ତି। ସେ ମହାଶୟଙ୍କୁ ନିବେଦନ କରିବି ମଞ୍ଚାସନରେ ଆସନ ଗ୍ରହଣ କରିବା ହେବେ।
ତୃତୀୟ ସ୍ଥାନ ଅଧିକାର କରିଛନ୍ତି ବିନୋଦ ପୌରୋହିତ, ତୁବୁରୁଆ। ବିନୋଦ ପୌରୋହିତ, ତୁବୁରୁଆ।
ତୃତୀୟ ସଞ୍ଜୟ ଗଡ଼ାଇତ ତୁବୁରୁଆ। ଅନୁରୋଧ କରୁଛି ପ୍ଲିଜ ଷ୍ଟେଜରେ। ବର୍ତ୍ତମାନ ଏହି ପୁରସ୍କୃତ ବିତରଣ କରିବେ ଯଥାସମ୍ଭବ ସମ୍ପାଦକ ମହୋଦୟ।
ପଞ୍ଚମ ଶ୍ରେଣୀକୁ ଯିବା। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପଙ୍କଜିନୀ ରୋହିତ, ଭିଲେଜ ଚଡ଼ିଆପଦା।
ସୁଗାଡ କେନ୍ଦ୍ରର ପୂର୍ବତନ ଉପଦେଷ୍ଟା ମହାଶୟ ବର୍ତ୍ତମାନ ଆସିବେ ବିତରଣ କରିବା ପାଇଁ।
ସେହି ଲିଖିତ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଦେବେନ୍ଦ୍ର ଦଳବେହେରା, ତୁବୁରୁଆ।
Welcome stage ତୁବୁରୁଆ। ପୁରସ୍କାର ବିତରଣ କରି ସୁଗାଡ କେନ୍ଦ୍ରର କୋଷାଧ୍ୟକ୍ଷ ମହାଶୟ।
ବର୍ତ୍ତମାନ ଚତୁର୍ଥ କ୍ଲାସକୁ ଯିବା। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଦେବାଶିଷ ରୋହିତ, ଭଣ୍ଡାରୀ ସାହି।
ବର୍ତ୍ତମାନ ଏହି ପୁରସ୍କାର ବିତରଣ କରିବେ ଆମର ସୁଗାଡ କେନ୍ଦ୍ର ସମ୍ପାଦକ ମହୋଦୟ ଶୁଭମ ଭାଇ। ସମ୍ପାଦକ ଶୁଭମ ଭାଇ।
ସେହି ଲିଖିତ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପିଣ୍ଟୁ କାର୍ଜୀ, ନୂଆଗାଁ। ଦୟାକରି
ଏହି ପୁରସ୍କୃତ କରିବେ ଆମର ସୁଗାଡ କେନ୍ଦ୍ରର ସୁରେଶ ଭାଇ, ସମ୍ପାଦକ ମହୋଦୟ।
ସେହି ଲିଖିତ ପରୀକ୍ଷାରେ ତୃତୀୟ ସ୍ଥାନ ନରେନ୍ଦ୍ର ରୋହିତ, ଭଣ୍ଡାରୀ ସାହି।
Class fourth. ବର୍ତ୍ତମାନ ଜିଲ୍ଲା ସଭାପତି ମହୋଦୟ ଉପସ୍ଥିତ ଅଛନ୍ତି, ସେ ମହାଶୟଙ୍କୁ ପୁରସ୍କାର ବିତରଣ କରିବେ। ଜୟ ଜଗନ୍ନାଥ।
ବର୍ତ୍ତମାନ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ବିଦ୍ୟାପତି ମଣ୍ଡଳ, କୁଆପଡ଼ା। ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛି।
ସଭାପତି ମହୋଦୟ, କୁଆପଡ଼ା।
ତୁମର ମଣ୍ଡଳୀ ଶୋଭାନେତ୍ରୀ ମହୋଦୟ ଉପସ୍ଥିତ ଅଛନ୍ତି, ସେ ପୁରସ୍କୃତ ବିତରଣ କରିବେ।
ସେହି ଲିଖିତ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଦୀପକ ରାଇତ, ଭଣ୍ଡାରୀ ସାହି। ଦୀପକ। ସେହି ଲିଖିତ ପରୀକ୍ଷାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଚଡ଼ିଆପଦା।
ବର୍ତ୍ତମାନ ଛାତ୍ର ସମ୍ପାଦକ ରଞ୍ଜନ ଭାଇ, ସେ ମହାଶୟ ଅନୁରୋଧ କରୁଛି।
ମୁଁ ଇଆଡ଼ୁ ନଉଛି।
ଅଧିକାର କରିଛନ୍ତି ଶିବରାମ ଶବର, ଢେପାସାହି, କ୍ଲାସ ଦ୍ୱିତୀୟ।
ବର୍ତ୍ତମାନ ପୁରସ୍କୃତ ବିତରଣ କରିବେ ଆମର ମହାଶୟ।
ସେହି ଲିଖିତ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ତନ୍ମୟ ରାଇତ, ଢେପାସାହି। ତନ୍ମୟ ରାଇତ, ଢେପାସାହି। ତନ୍ମୟ ରାଇତ।
କୁଆଡ଼େ ପଳେଇ ଯାଏ ଥରେ।
ସେହି ଲିଖିତ ପରୀକ୍ଷାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଶ୍ରୀ ବସୁ ରାଇତ, ନୂଆଗାଁ।
ବିତରଣ କରିବେ ସର୍ବୋଚ୍ଚ ମହାଶୟ।
ବର୍ତ୍ତମାନ ପ୍ରଥମ ଶ୍ରେଣୀକୁ ଆହ୍ୱାନ କରୁଛୁ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଚିନ୍ମୟ ଜାନି, ତୁବୁରୁବା। ଏହି ପୁରସ୍କାରଟିକୁ ପୁରସ୍କୃତ କରିବେ ଆମ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଲୋକନାଥ ରାଇତ, ନୂଆଗାଁ। ଲୋକନାଥ ରାଇତ, ନୂଆଗାଁ, ପ୍ରଥମ ଶ୍ରେଣୀ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ହେମାରାଣୀ ଭୂୟାଁ, ତୁବୁରୁବା। ହେମାରାଣୀ ଭୂୟାଁ, ତୁବୁରୁବା।
ଜିଲ୍ଲା ସଭାପତି ମହାଶୟ ସାର୍।
ସମସ୍ତେ ଶୁଣିନେବା, ଛାତ୍ରଛାତ୍ରୀ ଭାଇ ଭଉଣୀ, ବକ୍ତୃତାର ପୁରସ୍କାର ପାଇଁ ଆହ୍ୱାନ କରିବା। ସମସ୍ତେ ପ୍ରସ୍ତୁତ ଅଛନ୍ତି? ସମସ୍ତେ ପ୍ରସ୍ତୁତ ଅଛନ୍ତି? ସେଇ ବକ୍ତୃତା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପ୍ଲସ୍ ଟୁ କ୍ଲାସର।
ଏ ପୁରସ୍କାର ବିତରଣ କରିବେ ଆମର ଶବର ସମାଜର ବଡ଼ମଣି ସାର୍।
ସେଇ ବକ୍ତୃତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସଙ୍ଗୀତା ମଣ୍ଡଳ।
ଭିଲେଜ ତୁରୁଆ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଏବଂ ବାପା ମା ମାନେ ଥିବେ, ଭିତରକୁ ଆସିଯିବେ।
ବର୍ତ୍ତମାନ ଉତ୍ସାହିତ ହଉନି, ଥାଳି ଦ୍ୱାରା ଉତ୍ସାହିତ କରିବେ।
ଦଶମ ଶ୍ରେଣୀକୁ ଆହ୍ୱାନ କରୁଛୁ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପ୍ରମୋଦ କୁମାର ଭୂୟାଁ। ପ୍ରମୋଦ କୁମାର ଭୂୟାଁ ସ୍ଥାନ ଅଧିକାର କରିଛନ୍ତି ମଞ୍ଜୁଳା ରୋହିତ। ନବମ ଶ୍ରେଣୀର ପିଲା ଥିଲେ, ଆଉ ଆସିଲେନି ଷ୍ଟେଜକୁ। ବର୍ତ୍ତମାନ ନାଇନ୍ଥ କ୍ଲାସକୁ ଆହ୍ୱାନ କରୁଛୁ ଦୀପ୍ତେଶ୍ୱର ମଣ୍ଡଳ, କୁଆପଡ଼ା।
ଏହି ପୁରସ୍କାର ବିତରଣ କରିବେ ଭୂୟାଁ ବାବୁ, ଟୁକୁରବା।
କେବଳ ନାଇନ୍ଥ କ୍ଲାସର ଅନଲି ୱାନ୍ ପୁରସ୍କୃତ ହେଇଛନ୍ତି। ଏଇଟ କ୍ଲାସକୁ ଯିବା। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଓମ୍ ପ୍ରକାଶ ଗମାଙ୍ଗ, ଭିଲେଜ।
ବର୍ତ୍ତମାନ ବିତରଣ କରିବେ ଆମର ମଣ୍ଡଳୀ ଉପକର୍ତ୍ତା ମହାଶୟ।
ସେଇ ବକ୍ତୃତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରିୟଙ୍କା ଗମାଙ୍ଗ, ସୁଗାଡ। ପ୍ରିୟଙ୍କା ଗମାଙ୍ଗ, ସୁଗାଡ। ସେଭେନ୍ଥ କ୍ଲାସକୁ ଆନାଉନ୍ସ କରୁଛୁ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଗୌରବ ଗମାଙ୍ଗ, ଭିଲେଜ ସୁଗାଡ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ମୁରଲୀଧର ରୋହିତ, ଭିଲେଜ ଭଣ୍ଡାରସାହି।
ଏହି ପୁରସ୍କାର ବିତରଣ କରିବେ ଗୁଣିଗାଣ୍ଡିଆ ଆମର ମଞ୍ଚ।
ସେଇ ଲିଖିତ ବକ୍ତୃତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ତ୍ରିଲୋଚନ ଜାନି, ଭିଲେଜ ତୁରୁଆ।
ଏହି ପୁରସ୍କାର କରିବେ ଆମର ମଣ୍ଡଳୀ ଛାତ୍ର।
ନେକ୍ସଟ ପର୍ଯ୍ୟାୟକୁ ଡ୍ୟାନ୍ସ। ସମସ୍ତେ ରେଡି ରୁହ। Senior dance junior Rita Mandal Chadiapada, Rita Mandal Chadiapada.
ଏହି ପୁରସ୍କୃତ କରିବେ ଆମର ଜିଲ୍ଲା ସଭାପତି ବନବନ୍ଧୁ ସାର୍।
ସେଇ ଡ୍ୟାନ୍ସରେ ହଁ ସେକେଣ୍ଡ ସ୍ଥାନ ଅଧିକାର କରିଛନ୍ତି ସଞ୍ଜିତା ମଣ୍ଡଳ, ଗୁଡ଼ିତା ମଣ୍ଡଳ ଓଡ଼ିଶାଇ।
ଡ୍ୟାନ୍ସ ଡ୍ୟାନ୍ସ। ଏହି ପୁରସ୍କାର ବିତରଣ କରିବେ ସେ ମହାଶୟ।
ଅନିତା ରଇତ ଚିଲୁଆସାହି।
ପୁରସ୍କାର ବିତରଣ କରିବେ ଆମର ମହିଳା ପଞ୍ଚାୟତର ଏକ୍ସ ସରପଞ୍ଚ ପ୍ରଭାତ ଗମାଙ୍ଗ।
ପୁଣି ସିନିୟର ଗ୍ରୁପ ଡ୍ୟାନ୍ସକୁ ଯିବା। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି Bajirao group dance. Senior group dance ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବାଜିରାଉତ ଗ୍ରୁପ ଡ୍ୟାନ୍ସ ନୂଆଗାଁ।
ନୂଆଗାଁ ଗ୍ରୁପ ଡ୍ୟାନ୍ସ ବାଜିରାଉତ। ଏହି ବିତରଣ ପ୍ରଦାନ କରିବେ ରାଉତ ଏଇଠି ସରପଞ୍ଚ ମହାଶୟ।
ନୂଆଗାଁର ନାମୀ ଦାମୀ ଡ୍ୟାନ୍ସ, ଯୋଉଟାକି ବେଶୀ ପଇସା କମାଇଲା, ଅଧିକ ଟଙ୍କା କମାଇଛନ୍ତି। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଡ୍ୟାନ୍ସ ଗ୍ରୁପ ତୁବୁରୁଆ।
ଗ୍ରୁପ ଡ୍ୟାନ୍ସ ଆମର ଏହି ବିତରଣ କରିବେ ମହିଳା ପଞ୍ଚାୟତର ସରପଞ୍ଚ ମହାଶୟ।